ହରି ଓମ୍। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣମ ହରି। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ, ପରମ ପୂଜ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାର ବିନ୍ଦରେ ଅକିଞ୍ଚନ ଅଧମର ପ୍ରଭାତରୁ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଭକ୍ତ ବନ୍ଧୁମାନେ, ଆପଣ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣର ପ୍ରାତଃ ଅଧିବେଶନରୁ ଆପଣ ଦର୍ଶନାର୍ଥୀ ହେଇଛନ୍ତି। ସ୍ୱ ସ୍ୱ ବାସଗୃହରେ ରହି ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଯେଉଁ ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନରେ ହିଁ ଆଜିର ଦିନକୁ ଆପଣ ଆରମ୍ଭ କରିବେ, ପବିତ୍ର ଦିନ। ଆଜି ହେଉଛି ମାର୍ଗଶିର ମାସ ଅଷ୍ଟମୀ, ପ୍ରଥମା ଅଷ୍ଟମୀ, ପବିତ୍ର ଦିନଟିଏ। ଏ ମାସ ମାର୍ଗଶିର ମାସ। ଅନେକ ଅଷ୍ଟମୀ ଆମର ପାଳନ କରିବାର ପ୍ରଥା ରହିଥାଏ। ତା ଭିତରେ ଆମେ ପ୍ରଥମାଷ୍ଟମୀ, ମାର୍ଗଶିର ମାସର କୃଷ୍ଣ ପକ୍ଷ ଇଏ ଅଷ୍ଟମୀ ହେଉଛି ପ୍ରଥମ ଅଷ୍ଟମୀ, ମୂଳ ଅଷ୍ଟମୀ, ଅର୍ଥାତ୍ କୁହାଯାଏ ୟାକୁ ପ୍ରଥମାଷ୍ଟମୀ ବୋଲି କୁହାଯାଏ। ତେଣୁ ଆଜି ବିଷୟବସ୍ତୁ ଅଛି ଶ୍ରୀମନ୍ଦିରରେ ପ୍ରଥମାଷ୍ଟମୀ। କ'ଣ ରହିଛି ଶ୍ରୀମନ୍ଦିରର ନୀତି, ଶ୍ରୀମନ୍ଦିରରେ କିଭଳି ଭାବରେ ପ୍ରଥମାଷ୍ଟମୀ ପାଳନ କରାଯାଏ, ବିଧି କ'ଣ ରହିଛି ଜାଣୁଥିଲେ, ପ୍ରଥମାଷ୍ଟମୀର ମାହାତ୍ମ୍ୟ ଆପଣ ଜାଣୁଥିଲେ। ତେଣୁ ଇଏ ପ୍ରଥମାଷ୍ଟମୀ କାହିଁକି ପାଳନ କରାଯାଏ? ପ୍ରତ୍ୟେକ ଘରେ ଘରେ ଏଇ ଅଷ୍ଟମୀ, ଏ ଅଷ୍ଟମୀର ଗୋଟିଏ ସ୍ୱତନ୍ତ୍ରତା ରହିଥାଏ, ଗୋଟେ ପିଠାର ମଧ୍ୟ ସ୍ୱତନ୍ତ୍ରତା ରହିଥାଏ। ଆମ ପରମ୍ପରା ଭିତରେ ଉତ୍ସବ ମହୋତ୍ସବ ଓଷା ବ୍ରତ ଭିତରେ ମଧ୍ୟ ପିଠାପଣାର ସମ୍ଭାର ରହିଥାଏ। ଆଜି ସେଇ ପିଠା ଯାହାକୁ କୁହାଯାଏ ଏଣ୍ଡୁରି ପିଠା ଏବଂ ସ୍ୱତନ୍ତ୍ର ହଳଦୀ ପତ୍ର ଦ୍ୱାରା ହିଁ ପ୍ରସ୍ତୁତ ଏ ପିଠାର ଏକ ମହକ ଆଜି ଘରେ ଘରେ ଭାଇଚାରା ବନ୍ଧୁତ୍ୱର ଭାବ ସମସ୍ତଙ୍କ ଦ୍ୱାରା ଇଏ ପିଠାପଣା ଦ୍ୱାରା ହିଁ ଆଜି ଦିନଟି ସମସ୍ତଙ୍କର ସେ ଅତିବାହିତ କରେଇବେ। ପ୍ରଭୁ ମଧ୍ୟ ତାଙ୍କ ଘରେ ପ୍ରଥମାଷ୍ଟମୀ, ପ୍ରଭୁଙ୍କ ଘରେ ମଧ୍ୟ ପିଠା, ପ୍ରଭୁଙ୍କ ଘରେ ମଧ୍ୟ କୁଣିଆ, ପ୍ରଭୁଙ୍କର ମଧ୍ୟ ସେ ମାନବୀୟ ଲୀଳା କରୁଛନ୍ତି, ମଣିଷ ପରି ତାଙ୍କର ସମସ୍ତ ଲୀଳା। ତେଣୁ ଶ୍ରୀମନ୍ଦିରରେ ମାର୍ଗଶିର ମାସ କୃଷ୍ଣ ଅଷ୍ଟମୀ ଯେତେବେଳେ ଦେଖିବେ ଭୋଗମଣ୍ଡପ ସରିବା ପରେ ତିନି ବାଡ଼ରେ ମଇଲମ କରାଯିବ। ପୂଜାପଣ୍ଡା ସେବକଙ୍କ ଦ୍ୱାରା ମହାସ୍ନାନ ନୀତି ମଧ୍ୟ ରହିଥାଏ। ୟାକୁ କୁହାଯାଏ ଯାତ୍ରାଙ୍ଗୀ ମହାସ୍ନାନ। କାରଣ ଅନେକ ଯାତ୍ରା ଉପଯାତ୍ରା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରହିଛି। 12 ମାସରେ 13 ଯାତ କରୁଥାନ୍ତି ପ୍ରଭୁ ଜଗନ୍ନାଥ। 12 ମାସରେ 13 ଯାତ, ସବୁର ମୂଳରେ ଜଗନ୍ନାଥ। ଜଗନ୍ନାଥଙ୍କୁ ଛାଡ଼ି କୌଣସି ପର୍ବ, ଉତ୍ସବ, ମହୋତ୍ସବ କିଛି ହେଇନାହିଁ। ଅନେକ ଯାତ୍ରା କୁହାଯାଏ, 51 ଗୋଟି ଉପଯାତ୍ରା, 51ଟିରୁ ଉର୍ଦ୍ଧ୍ୱ ଉପଯାତ୍ରା ରହିଛି। କାରଣ ଇଏ ଯାତ୍ରା ପ୍ରିୟ ଠାକୁର। ଇଏ ଗୋଟିଏ ପର୍ବ ନ ସରୁଣୁ, ଗୋଟିଏ ଯାତ୍ରା ନ ସରୁଣୁ, ଆଉ ଗୋଟିଏ ଯାତ୍ରାର ଶୁଭାରମ୍ଭ କରିଦେବା ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ଜଗନ୍ନାଥ ସିଏ ସବୁବେଳେ ଶ୍ରୀକ୍ଷେତ୍ରରେ ଦେଖିବେ, ଯେତେବେଳେ ନା କେଉଁ ଦିନ ନା କେଉଁ ଦିନ ଛାଡ଼ ନାହିଁ, ସବୁଦିନ ମହାପ୍ରଭୁଙ୍କର କିଛି ନା କିଛି ପରବ। ଓଷା ବ୍ରତ କରି ମହାପ୍ରଭୁ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରି, ମହା ଆନନ୍ଦରେ ନିଜେ ବସି ଭକ୍ତମାନଙ୍କୁ ମହା ଆନନ୍ଦ ମଧ୍ୟ ପ୍ରଦାନ କରି, ଆମେ ଦେଖୁଛେ ସିଂହଦ୍ୱାର ସମ୍ମୁଖରେ କିଭଳି ଭାବରେ ଭକ୍ତଙ୍କର ଇଏ ମହା ଆନନ୍ଦର ମୁହୂର୍ତ୍ତ। ଏଠି ଦୁଃଖ ପ୍ରକାଶ କେହି କରନ୍ତିନି, ସୁଖ ପ୍ରକାଶ କରନ୍ତି, ସୁଖକୁ ଅନୁଭବ କରନ୍ତି, ସୁଖକୁ ଗ୍ରହଣ କରନ୍ତି, ସୁଖ ପ୍ରାପ୍ତି ହେଇଥାନ୍ତି, ଦୁଃଖ ନାଶ କରିଥାନ୍ତି। ଏ ଦ୍ୱାର ମହାପ୍ରଭୁଙ୍କ ଦ୍ୱାର। ମହାପ୍ରଭୁଙ୍କ ଏରୁଣ୍ଡି ବନ୍ଧ ଡେଉଁ ଡେଉଁ ସୁଖ ଆସିଯିବ। କାରଣ ନିତ୍ୟର ସନ୍ଧାନ, ନିତ୍ୟର ଅନୁଭବ ଆପଣ ପାଇଯିବେ ନା। ଆମେ କଷ୍ଟ ପାଉଛେ, ଦୁଃଖ ପାଉଛେ, ଶୋକ କରୁଛେ, ଅନିତ୍ୟରେ ରହୁଛେ। ଅନିତ୍ୟ ଯେଉଁଠି ଶୋକ ସେଇଠି, ନିତ୍ୟ ଯେଉଁଠି ଆନନ୍ଦ ସେଇଠି। ତେଣୁ ପ୍ରଭୁଙ୍କର ଏରୁଣ୍ଡି ବନ୍ଧ ଡେଉଁ ଡେଉଁ ଅନିତ୍ୟ ନାଶ ଯାଏ, ଅର୍ଥାତ୍ ନିତ୍ୟର ସତ୍ତା ଅନୁଭବ ଲାଗେ। ସେ ନିତ୍ୟ ସନାତନ ସତ୍ୟ ହେଉଛନ୍ତି ପ୍ରଭୁ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ, ଜଗତ ଠାକୁର କୁହାଯାଏ। ସେ ବିଶ୍ୱାଧାର, ବିଶ୍ୱକୁ ଧାରଣ କରିଛନ୍ତି। ସାରା ବିଶ୍ୱ, ସାରା ବ୍ରହ୍ମାଣ୍ଡ, ସଚରାଚର ଜଗତ ତାଙ୍କର। ତେଣୁ ଏଇ ଚରାଚର ଜଗତରେ ଯେତେ ପ୍ରାଣୀ ଅଛନ୍ତି ସେ ସବୁ ପ୍ରଭୁଙ୍କର। ଏକମାତ୍ର ପ୍ରଭୁ ହେଉଛନ୍ତି ପରମେଶ୍ୱର, ସମସ୍ତଙ୍କର ପ୍ରାଣଦାତା, ସମସ୍ତଙ୍କର ପ୍ରାଣର ପ୍ରାଣକୃଷ୍ଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ପ୍ରଭୁଙ୍କର ଉପଯାତ୍ରା ଭିତରେ ମଧ୍ୟ, ଦ୍ୱାଦଶ ଯାତ୍ରା ମଧ୍ୟରେ ମଧ୍ୟ ଆଜିର ଉତ୍ସବ ନଗଲେ ମଧ୍ୟ ଶ୍ରୀମନ୍ଦିରରେ ପାଳନ କରାଯାଏ ପ୍ରଥମାଷ୍ଟମୀ। ପ୍ରଭୁଙ୍କର ସ୍ୱତନ୍ତ୍ର ସ୍ନାନ, ମହାସ୍ନାନ, ଯାତ୍ରାଙ୍ଗୀ ମହାସ୍ନାନ। ତାପରେ ପାଳିଆ ପୁଷ୍ପାଳକ ବିଗ୍ରହମାନଙ୍କୁ ନୂଆ ଲୁଗା ଲାଗି କରିଥାନ୍ତି ଏବଂ ପୂଜାପଣ୍ଡା ସାମନ୍ତ, ଏକାଏକ ସେବକ ପତିପାମାତ୍ର ସେବକ, ଏକାଏକ ସେବକ ମୁଦିରସ୍ତ ସେବକ, ଘଟୁଆରୀ ଚନ୍ଦନ ଘରଠାରୁ ଚନ୍ଦନ ବିଜେ କରି ଆଣି ତିନି ବାଡ଼ରେ ଲାଗି କରିଥାନ୍ତି। ଚନ୍ଦନ ବିଜେ ଗୋଟେ ସ୍ୱତନ୍ତ୍ର ହୁଏ। ମା ଲକ୍ଷ୍ମୀଙ୍କର ଆମେ ଦର୍ଶନ କରୁ, ତୋରଣ ଲକ୍ଷ୍ମୀ। ଶ୍ରୀମନ୍ଦିରରେ ଯେତେବେଳେ ପର୍ବ କିଛି ହୁଏ, ପର୍ବାଣୀ କିଛି ହୁଏ, ମା ଲକ୍ଷ୍ମୀଙ୍କର କ'ଣ ଭୂମିକା ନାହିଁ? ଅଛି। ଇଏ ପରା ଲକ୍ଷ୍ମୀ ନାରାୟଣଙ୍କର କ୍ଷେତ୍ର। ମାର୍ଗଶିର ମାସଟି ତ ଆମେ କହୁ ଲକ୍ଷ୍ମୀଙ୍କର ବାର ବୋଲି। ବାରଟି ହେଉଛି ଗୁରୁବାର। ଗୁରୁବାରରେ ବିଶେଷ ଉପାସନା, କିନ୍ତୁ ମାର୍ଗଶିର ମାସଟି ଆମେ କହୁଛେ ମାଙ୍କର ବାର, ଲକ୍ଷ୍ମୀଙ୍କର ବାର। ତେବେ ପୂଜାପଣ୍ଡା ପତି ମହାପାତ୍ର ମୁଦିରସ୍ତ ଚନ୍ଦନ ଘରୁ, କାରଣ ସ୍ୱତନ୍ତ୍ର ଭାବରେ ଚନ୍ଦନ ଘର ଶ୍ରୀମନ୍ଦିରରେ ରହିଛି, ସ୍ୱତନ୍ତ୍ର ଭାବରେ ଘଟୁଆରୀ ସେବକ ତାଙ୍କର ପ୍ରଭୁଙ୍କ ପାଇଁ ଚନ୍ଦନ ଘୋରିବେ, ଚନ୍ଦନ ଘଟୁଆରୀ, ଏବଂ ସେଇ ଚନ୍ଦନ ଘରୁ ସ୍ୱତନ୍ତ୍ର ଭାବରେ ପଟୁଆରରେ ବିଜେ ହେବେ। ତାପରେ ଚନ୍ଦନ ଲାଗି ଯେତେବେଳେ ବିଜେ ଆଣିକି ତିନି ବାଡ଼ରେ ଲାଗି କରିବା ପରେ ବେଶ ଆରମ୍ଭ, ଅଳଙ୍କାରରେ ବିମଣ୍ଡିତ ବେଶ, ଅଳଙ୍କାର ବିମଣ୍ଡିତ ହୋଇ କର୍ପୂର ଲାଗି ପରେ ପୁଷ୍ପାଳକ ସେବକମାନେ ସିଂହାସନରୁ ଓହ୍ଲେଇ ଆସନ୍ତି। କାରଣ ବେଶ କରିବା ପାଇଁ ସିଂହାରୀ, ପୁଷ୍ପାଳକ ସିଂହାରୀ ଯେଉଁ ଆମେ କହୁଛେ, ସେ ପୁଷ୍ପାଳକ ସିଂହାସନରୁ ଯେତେବେଳେ ଓହ୍ଲେଇ ଆସନ୍ତି, ତାପରେ ସୁଦୁସ୍ୱାର ପୂଜାଠା କରିବେ। ତିନି ବାଡ଼ରେ ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ସେବକ ବରୁଣ ପୂଜା କରିବେ। ଆଜି ସ୍ୱତନ୍ତ୍ର ଯେଉଁ ପ୍ରଥମାଷ୍ଟମୀ, ଆଜି ମହାପ୍ରଭୁଙ୍କର ଘରେ କିଭଳି ଭାବରେ ପ୍ରଥମାଷ୍ଟମୀ, ମହାପ୍ରଭୁ ଏଣ୍ଡୁରି ପିଠା ମଧ୍ୟ ଖାଇବେ, ମହାପ୍ରଭୁ ମଧ୍ୟ ତାଙ୍କର ପ୍ରଥମାଷ୍ଟମୀକୁ ପାଳନ କରିବେ।
ତେଣୁ ବରୁଣ ପୂଜା ତିନି ସେବକଙ୍କ ଦ୍ୱାରା କରିବା ପରେ ପୂଜା ସମାପନାନ୍ତେ ଭିତରେ ପାଣି ପଡ଼ି ମଧ୍ୟାହ୍ନ ଧୂପ ଉଠି ସାରିବା ପରେ ତିନି ବାଡ଼ରେ ମଙ୍ଗଳାର୍ପଣ। ମଙ୍ଗଳାର୍ପଣ ସ୍ୱତନ୍ତ୍ର ଇଏ ନୀତି। ମଙ୍ଗଳାର୍ପଣ ତିନି ନୀତି ହେବା ପରେ ଫୁଲଫୁରିଆ ଖଦି ଛେଦା ପ୍ରସାଦ ଲାଗି ବନ୍ଦାପନା ହୋଇଥାଏ। ପ୍ରଥମାଷ୍ଟମୀ ଦିନ ଶ୍ରୀମନ୍ଦିରରେ ବିଶେଷ ନୀତି ମଧ୍ୟ ପାଳିତ ହୋଇଥାଏ। କାରଣ ଏ ପ୍ରଥମାଷ୍ଟମୀ ପ୍ରଭୁଙ୍କର ଇଏ ଶ୍ରୀମନ୍ଦିରରେ ମଧ୍ୟ କହିଲେ, ପ୍ରଭୁ କହିଲେ ହଁ ମୁଁ ବି ପ୍ରଥମାଷ୍ଟମୀରେ ରହିଛି। କାରଣ ପ୍ରତ୍ୟେକ ଆମେ କହିଲେ ସବୁ ଉତ୍ସବ ଯାତ୍ରାର ମୁଖ୍ୟ ନାୟକ ହେଉଛନ୍ତି ସିଏ ହିଁ ରହିବେ, ପ୍ରଭୁ ନ ରହିଲେ ହେବନି। ଏ ପ୍ରଥମାଷ୍ଟମୀ କୁହାଯାଏ ପଢ଼ୁଆ ଅଷ୍ଟମୀ। ଘରେ ଘରେ ଆମେ ଦେଖୁଛେ ଇଏ ପାଳନ, ଆଜି ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ। କ'ଣ ନା ପଢ଼ୁଆ ଅଷ୍ଟମୀ। କିଏ ପଢ଼ୁଆ କିଏ କିଏ ପଢ଼ୁଆ କହିଥାନ୍ତି। କାରଣ ଇଏ ମାର୍ଗଶିର ମାସ, ଇଏ ଅଷ୍ଟମୀ। ମାର୍ଗଶିର ମାସ କୃଷ୍ଣ ପକ୍ଷର ଅଷ୍ଟମୀ ତିଥି। ପ୍ରତ୍ୟେକ ଓଡ଼ିଶାର ପୁରପଲ୍ଲୀରେ ପ୍ରତ୍ୟେକଙ୍କ ଘରେ ଇଏ ଏକ ପାରମ୍ପରିକ ପର୍ବ ସୌଭାଗିନୀ ଅଷ୍ଟମୀ। ଏହା ମଧ୍ୟ କୁହାଯାଏ ଇଏ ହେଉଛି ସୌଭାଗିନୀ ଅଷ୍ଟମୀ ବା କାଳ ଭୈରବ ଅଷ୍ଟମୀ, କାଳ ଭୈରବାଷ୍ଟମୀ ବା ପାପନାଶନୀ ଅଷ୍ଟମୀ। ଏ ଅଷ୍ଟମୀର ନାମ ଅନେକ ଅଛି। ପ୍ରଥମାଷ୍ଟମୀ, ପଢ଼ୁଆ ଅଷ୍ଟମୀ, ପୋଢ଼ୁଆ ଅଷ୍ଟମୀ ଏବଂ କୁହାଯାଏ କାଳ ଭୈରବାଷ୍ଟମୀ, ପାପନାଶିନୀ ଅଷ୍ଟମୀ। ଅତୀତରେ କୁହାଯାଏ ମାର୍ଗଶିର ମାସକୁ ବର୍ଷର ଆଦ୍ୟ ମାସ ବା ପ୍ରଥମ ମାସ ବୋଲି ଗଣନା କରାଯାଏ। କାରଣ ପ୍ରଭୁ ଉଠିବେ କାର୍ତ୍ତିକରେ, ଉଠିଲା ପରେ ସବୁ ପର୍ବ ଉତ୍ସବ ମହୋତ୍ସବ ମାଙ୍ଗଳିକ କାର୍ଯ୍ୟକ୍ରମ, ପ୍ରଭୁ 4 ମାସ ଶୋଇଥାନ୍ତି। ତେଣୁ କାର୍ତ୍ତିକରେ ଉଠିବେ, ଆଷାଢ଼ରେ ଶୋଇବେ, କାର୍ତ୍ତିକରେ ଉଠିବେ। ତେଣୁ ପ୍ରଭୁଙ୍କର ମାର୍ଗଶିର ମାସ ଆଦ୍ୟ ମାସ, ପ୍ରଥମ ମାସ ବୋଲି ମଧ୍ୟ ଗଣନା କରାଯାଏ। କୁହାଯାଏ ଏଇ ମାସରୁ ବର୍ଷା ଆରମ୍ଭ ହୋଇଥିଲା। ତେଣୁ ବର୍ଷର ପ୍ରଥମ ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମାଷ୍ଟମୀ ବୋଲି କୁହାଯାଏ। ବର୍ଷର ପ୍ରଥମ ମାସ ପ୍ରଥମ ଅଷ୍ଟମୀ ପ୍ରଥମାଷ୍ଟମୀ। ବଂଶର ଦେଖିବେ ପ୍ରଥମ ଜାତ ସନ୍ତାନ ପୁଅ ହଉ କି ଝିଅ ହଉ, ଆଜି ଘରେ ଘରେ ପୁଅ ହଉ କି ଝିଅ ହଉ, ଆଜି ସାନମାନେ ଭାରି ମନ ଦୁଃଖ କରିବେ। ସିଏ ନୂଆ ପିନ୍ଧିଲା, ମୁଁ ନୂଆ ପିନ୍ଧିଲି, ସିଏ ପଢ଼ୁଆ, ମୁଁ କ'ଣ ପଢ଼ୁଆ ନୁହେଁ? ସେ ବୁଝନ୍ତୁ ନ ବୁଝନ୍ତୁ, ଅଝଟିଆ ପିଲାମାନଙ୍କର ଅଝଟ ରହିବ। ନୂଆ ବସ୍ତ୍ର ଦେଖିଦେଲେ ସିଏ ପିନ୍ଧିବ, କାହିଁକି ମୁଁ ନ ପିନ୍ଧିବି? ଏ ପ୍ରକାର ଭିତରେ ଗୋଟେ ଆନନ୍ଦ ମଧ୍ୟ ଆସେ, ଗୋଟେ କଳି ଝଗଡ଼ା ଭିତରେ ଆତ୍ମୀୟତା ଆସିଥାଏ। ଆଜି ପ୍ରଭୁଙ୍କର ପୁଷ୍ପ ଶୃଙ୍ଗାର ଚାଲିଛି। ବସ୍ତ୍ର ପରେ ପ୍ରଭୁଙ୍କର ପୁଷ୍ପ ଶୃଙ୍ଗାର। ଏ ଅବସରରେ ଆମେ ପହଞ୍ଚିଗଲେ ନରେନ୍ଦ୍ର ପୁଷ୍କରଣୀରେ। ପ୍ରତିଦିନ ବାଟମଙ୍ଗଳାଙ୍କ ପାଖରେ ପହଞ୍ଚି ଯାଉ, ନରେନ୍ଦ୍ରରେ ପହଞ୍ଚି ଯାଉ ଏବଂ ମାଉସୀ ମାଙ୍କ ଦର୍ଶନରେ ପହଞ୍ଚି ଯାଉ। ଭକ୍ତମାନେ ଯେଉଁ ଆଗନ୍ତୁକ ଶ୍ରୀକ୍ଷେତ୍ରକୁ ଆଗମନ କରିଥିବା ଦର୍ଶନାର୍ଥୀମାନେ ଆସି ନରେନ୍ଦ୍ର ପୁଷ୍କରଣୀରେ ସ୍ନାନ କରୁଛନ୍ତି, ପାଦ ପ୍ରକ୍ଷାଳନ କରୁଛନ୍ତି, ଏ ଜଳରାଶିକୁ ସିଞ୍ଚନ ହେଉଛନ୍ତି। କିଏ ବୁଡ଼ ପକାନ୍ତୁ, କିଏ ବୁଡ଼ ନ ପକାନ୍ତୁ, କିଏ ଗାଧାନ୍ତୁ, କିଏ ନ ଗାଧାନ୍ତୁ, ଏ ସ୍ଥାନକୁ ଆସିଯିବେ, ପାଣି ଟିକେ ଛିଞ୍ଚି ହେଇଯାଆନ୍ତୁ, ନିଜର ପିଲାମାନଙ୍କ ଉପରେ ପାଣି ଟିକେ ଛିଞ୍ଚି ଦେଇଥାନ୍ତୁ। କାରଣ ଅପବିତ୍ର ପବିତ୍ର ହୋଇ ପ୍ରଭୁଙ୍କୁ ଦର୍ଶନ କରିବା। ଏଇ ଜଳରାଶି ଟିକେ ଛିଞ୍ଚି ହେଇଯିବେ, ନରେନ୍ଦ୍ରର ଜଳରାଶି, ମନ ଭିତର ସମସ୍ତ ଅପବିତ୍ର ଚାଲିଯାଏ। ଅର୍ଥାତ୍ ମନ ଭିତରେ ଅପବିତ୍ର କେମିତି ରହିଥାଏ ନା, ଭାବନା ଭିତରେ କୁଭାବନା ଯଦି ଆସେ ମନ ଅପବିତ୍ର ରହିଥାଏ। କୁଭାବନା, ସୁଭାବନା ଆସିଲେ ମନ ପବିତ୍ର ରହିଥାଏ। ତେଣୁ ଏ ଜଳରାଶି ଯେତେବେଳେ ଶରୀର ଉପରେ ସିଞ୍ଚନ କରାଯାଏ, ମନର ପରିବର୍ତ୍ତନଟା ଆସିଥାଏ, ଧାର୍ମିକ ଭାବନା ଆସିଥାଏ, ଭକ୍ତିର ଭାବନା ଆସିଥାଏ, ସୁଭାବନା ଆସିଥାଏ, ମନ ପବିତ୍ର ହୋଇଯାଇଥାଏ।
ମନକୁ ପବିତ୍ର କରିବାକୁ ପଡ଼ିବ, ପରିବେଶକୁ ପବିତ୍ର କରିବାକୁ ପଡ଼ିବ, ହୃଦୟକୁ ପବିତ୍ର କରିବାକୁ ପଡ଼ିବ। କାରଣ ପବିତ୍ରତାରେ ହିଁ ଆମେ ଅନୁଭବ କରିବା ଭଗବାନଙ୍କୁ। ଦୀପିଦଣ୍ଡି ଇଏ ନରେନ୍ଦ୍ରର ମଧ୍ୟଭାଗରେ ଦୀପିଦଣ୍ଡି ସ୍ୱତନ୍ତ୍ର। ଏଠି ମଧ୍ୟ ଦେବଦେବୀଙ୍କର ଉପାସନା, ଜଳମଗ୍ନ ହେଇ ଦୀପିଦଣ୍ଡି ରହିଛନ୍ତି। ଏଠି ଯେତେବେଳେ ଚନ୍ଦନ ଯାତ୍ରା ପ୍ରଭୁ ଆସନ୍ତି କରିବା ପାଇଁ, ଇଏ କ୍ଷୁଦ୍ର ମନ୍ଦିରାକୃତି ଦୀପିଦଣ୍ଡି ନିକଟକୁ ମଧ୍ୟ ତାଙ୍କର ଚାପଡଙ୍ଗା ଆସେ, ଏ ସ୍ଥାନକୁ ମଧ୍ୟ ଆସିଥାନ୍ତି। କୁହାଯାଏ ଗଣେଶ, ଲକ୍ଷ୍ମୀ, ଗଙ୍ଗା, ଯମୁନା ପାଷାଣ ମୂର୍ତ୍ତି ମଧ୍ୟ ଏ ଦୀପିଦଣ୍ଡି ଭିତରେ ଉପାସିତ ହେଉଛନ୍ତି। ତେଣୁ ସ୍ୱତନ୍ତ୍ର ପ୍ରତ୍ୟେକ ତୀର୍ଥମାନଙ୍କରେ ମଧ୍ୟଭାଗରେ କେଉଁଠି ଯଜ୍ଞକୁଣ୍ଡ ରହିଛି, କେଉଁଠି ଦୀପିଦଣ୍ଡି ରହୁଛି, କେଉଁଠି ଯଜ୍ଞ ମଣ୍ଡପ ରହିଛି, ଏମିତି ବିଭିନ୍ନ ପ୍ରକାର ପୁଷ୍କରଣୀର ମଧ୍ୟଭାଗରେ ସେ ରହିଥାଏ। ଇଏ ନରେନ୍ଦ୍ର ପ୍ରାୟ 5 ଏକର ଇଏ ପରିମିତ ଜାଗା। ଇଏ ସ୍ୱତନ୍ତ୍ର ଭାବରେ ନରେନ୍ଦ୍ରର ଉତ୍ପତ୍ତି ସମ୍ପର୍କରେ ବର୍ଣ୍ଣିତ ରହିଛି। କଖାରୁ ବିକିବା ପରେ ଯେଉଁ ଅର୍ଥରାଶି ପ୍ରାପ୍ତ ହେଇଥିଲେ, କଖାରୁ ମଞ୍ଜିରୁ କଖାରୁ ହେଲା, କଖାରୁ ଏତେ ପରିମାଣରେ ହେଲା, କଖାରୁ ବିକିକି ପୁଷ୍କରଣୀ ଖନନ କରାଯାଇଛି। ତେଣୁ ଇଏ ପ୍ରତ୍ୟେକ ପୁଷ୍କରଣୀ ପ୍ରଚ୍ଛଦ ପଟରେ କିଛି ଲୋକ କଥା, କିଛି ବର୍ଣ୍ଣିତ କଥା ମଧ୍ୟ ରହିଥାଏ, କିଛି ଶାସ୍ତ୍ର ବର୍ଣ୍ଣିତ ରହିଥାଏ, କିଛି ଲୋକାଚାରରେ ଜନଶ୍ରୁତି ରହିଥାଏ। ନରେନ୍ଦ୍ରରେ ସ୍ନାନ କରି ପ୍ରଭୁଙ୍କୁ ଦର୍ଶନ କରିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା ଯେଉଁ କୁହାଯାଏ, ସେ ଚକା ନୟନକୁ ଦେଖିବା ପୂର୍ବରୁ ପ୍ରଭୁଙ୍କର ନରେନ୍ଦ୍ରରେ ସ୍ନାନ କରି ପ୍ରଭୁଙ୍କୁ ପାଖକୁ ଆସିବାକୁ ହୋଇଥାଏ। ପଞ୍ଚତୀର୍ଥରେ ସ୍ନାନ କରି ଆସିବାକୁ ହୋଇଥାଏ। ତୀର୍ଥରାଜ ମହୋଦଧି ସମୁଦ୍ରରେ ସ୍ନାନ କରି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବାକୁ ହେଇଥାଏ। ବିଭିନ୍ନ ଦର୍ଶନର ମାଧ୍ୟମ ବିଭିନ୍ନ ପ୍ରକାର ରହିଥାଏ। କିଏ ଶ୍ୱେତଗଙ୍ଗାରେ ସ୍ନାନ କରେ, କିଏ ମାର୍କଣ୍ଡେୟ ପୁଷ୍କରିଣୀରେ ସ୍ନାନ କରେ, କିଏ ତୀର୍ଥରାଜ ମହୋଦଧିରେ ସ୍ନାନ କରେ, କିଏ ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ କରେ, କିଏ ନରେନ୍ଦ୍ରରେ ସ୍ନାନ କରେ। ତେବେ ଯାହା ହଉ, ନରେନ୍ଦ୍ର ଦର୍ଶନ। ଏପଟେ ପତିତପାବନ ଦେବଙ୍କର ମାଳ, ଉଦର ମାଳ, ପୟର ମାଳ, ଅଧର ମାଳ ସବୁ ଲାଗି ହେବ। କାରଣ ଆମେ କହୁଥିଲେ ପଢ଼ୁଆ ଶ୍ରୀମନ୍ଦିରରେ ପ୍ରଥମାଷ୍ଟମୀ। ଯେତେବେଳେ ପ୍ରଥମାଷ୍ଟମୀର ନାମ ଅନେକ ଅଛି, ମାସର ପ୍ରଥମ ଅଷ୍ଟମୀ ପ୍ରଥମାଷ୍ଟମୀ ବୋଲି ଆମେ ସ୍ୱୀକାର କରୁଛେ ଏବଂ ଏଇ ଦିନ ବଂଶର ପ୍ରଥମ ଜାତ ସନ୍ତାନ ପୁଅ କି ଝିଅ ନୂଆ ପୋଷାକ ପିନ୍ଧେଇ ବନ୍ଦାପନା କରାଯାଏ ଏବଂ ଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁଙ୍କର ଗୋଟିଏ ଯାତ୍ରା ମଧ୍ୟ। କାରଣ ଆମେ କହୁଛେ ଲିଙ୍ଗରାଜ ଏକାମର କ୍ଷେତ୍ର, ଚକ୍ର କ୍ଷେତ୍ର, ତାଙ୍କର ମଧ୍ୟ ସେଠି ସ୍ୱତନ୍ତ୍ର ଭାବରେ ହେଇଥାଏ। ତେଣୁ ଆଜିର ଦିନଟି ଆନନ୍ଦ ଉଲ୍ଲାସର ଦିନ। ପରିବାର ମଧ୍ୟରେ ସମସ୍ତଙ୍କ ମନରେ ଖୁସି। କାହିଁକି ନା ସେମାନଙ୍କର ଜ୍ୟେଷ୍ଠ ସନ୍ତାନର ସୁଖ ଏବଂ ସମୃଦ୍ଧି, ଦୀର୍ଘ ଜୀବନ, ଦୀର୍ଘାୟୁ କାମନା କରି ପୂଜା ବିଧି ମଧ୍ୟ ଅନୁଷ୍ଠିତ ହେଇଥାଏ। ଆଜି ଦୀର୍ଘ ଜୀବନ କାମନା କରି ମା ମାନେ ଷଠି ଦେବୀଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରିଥାନ୍ତି। ପଞ୍ଚପଲ୍ଲବ ପଞ୍ଚଶସ୍ୟରେ କଳସ ପୂଜା, ବରୁଣ ପୂଜା ଆଜି ମଧ୍ୟ କରାଯାଇଥାଏ। କାରଣ ଓଡ଼ିଆର ପରମ୍ପରା, ଉତ୍କଳୀୟ ପରମ୍ପରା, ଆମ ପରମ୍ପରା ଅନୁଯାୟୀ ପ୍ରଥମାଷ୍ଟମୀ ଦିନ ଘରର ଜ୍ୟେଷ୍ଠ ସନ୍ତାନ, ସେ କନ୍ୟା ହେଉ କି ପୁତ୍ର, ତାକୁ ସ୍ନାନାନ୍ତେ ନୂତନ ବସ୍ତ୍ର ପିନ୍ଧି ଦିଅଙ୍କ ଆଗରେ ପିଢ଼ା ଉପରେ ବସେଇ ଦୁଇ କାନରେ ଫୁଲ, ମୁଣ୍ଡରେ ଚନ୍ଦନ ଲଗେଇ ଦୁବ ବରକୋଳି ପତ୍ର, ହଳଦୀ ମିଶା ଚାଉଳ ମିଶାଇ ସେଥିରେ ମା ମାନେ ତାଙ୍କୁ ବନ୍ଦାପନା କରନ୍ତି। ବନ୍ଦାପନା ପରେ ଜ୍ୟେଷ୍ଠ ସନ୍ତାନ ଷଠି ଦେବୀକୁ ମୁଣ୍ଡିଆ ମାରିବା ସହିତ ପିତାମାତାଙ୍କୁ, ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ଭିକ୍ଷା କରନ୍ତି। ଏସବୁ ଶିକ୍ଷା ପରିବାର ଭିତରେ। ପର୍ବଟିଏ ଆସିଲେ ପିଲାମାନଙ୍କୁ ଶିକ୍ଷା ଦିଆଯାଏ, ଗୁରୁମାନଙ୍କୁ, ଗୁରୁ ଗୁରୁଜନମାନଙ୍କୁ, ପିତାମାତାଙ୍କ ପ୍ରତି ଯେଉଁ ସମ୍ମାନ, ଭକ୍ତି, ଶ୍ରଦ୍ଧା, ସିଏ ମଧ୍ୟ ଏ ପର୍ବରୁ ହିଁ ଶିଖିଥାନ୍ତି। ସବୁଦିନ ତ ଦିନ ପଡ଼ିଛି, ବିଶେଷ ଦିନମାନଙ୍କର ଯେଉଁ ଆମର କୁହାଯାଏ ପର୍ବ, ଉତ୍ସବ, ଯାତ୍ରା, ଉପଯାତ୍ରା, ଏଥିରେ ମଧ୍ୟ ଆମକୁ କିଛି ଶିକ୍ଷା ମିଳେ, କିଛି ପିଲାମାନଙ୍କୁ ମଧ୍ୟ ଶିକ୍ଷା ମିଳେ। ପିଲାମାନେ ମଧ୍ୟ ମାର୍ଗ ତାଙ୍କର ପାଇଥାନ୍ତି। ତେଣୁ ସେଇ ବନ୍ଦାପନା ନୀତି ସରିବ ଆଜି ପ୍ରଥମାଷ୍ଟମୀ। ତେଣୁ ପରମ୍ପରା ଅନୁଯାୟୀ ଜ୍ୟେଷ୍ଠ ସନ୍ତାନ ପିନ୍ଧୁଥିବା ନୂତନ ବସ୍ତ୍ର ଆଜି ସ୍ୱତନ୍ତ୍ର ଭାବରେ ଆଉ କିଏ ଦେଲେ ହେବନି, ମାମୁଁ ଘରୁ ଆସିବ ନାଇଁ, ମା ମାଉସୀ ମା। ଯେତେବେଳେ ମାମୁଁଙ୍କ କଥା ପଡ଼ିଲାଣି, ପ୍ରଭୁଙ୍କର ମାଉସୀ ଦର୍ଶନ ଦେଲେଣି। ଆମେ ଆମର ମାମୁଁ ଘର କଥା ଚିନ୍ତା କରୁଛେ, ପ୍ରଭୁଙ୍କର ବି ମାମୁଁ ଘର, ତାଙ୍କର ମାମୁଁ ଘରୁ ମଧ୍ୟ ବିରାଟ ପଟୁଆରରେ ଆସିଛି। ପ୍ରକୃତରେ ସେ ତାଙ୍କର ମାମୁଁ ଘର, କାରଣ ପ୍ରଭୁଙ୍କର ସିଏ ହେଉଛନ୍ତି ଅଜନ୍ମା। ତେଣୁ ତାଙ୍କର ମା, ମାଉସୀ, ମାମୁଁ ସମସ୍ତେ ଅଛନ୍ତି, ପୁଣି ସମସ୍ତେ ନାହାନ୍ତି। ତେଣୁ ଆଜିର ପରମ୍ପରା ହେଉଛି ସନ୍ତାନମାନେ ଯେଉଁ ନୂତନ ବସ୍ତ୍ର ପିନ୍ଧିବେ, ମାମୁଁ ଘରୁ ଆସିବ, ମାମୁଁମାନେ ନୂଆ ଲୁଗା, ମିଠା ମିଷ୍ଟାନ୍ନ ନେଇ ଅନ୍ୟାନ୍ୟ ସାମଗ୍ରୀ ସହ ଭଣଜା ଭାଣିଜୀ ଘରକୁ ଯାଇ ପଢ଼ୁଆ କରନ୍ତି, ମାମୁଁ ଘର ପଢ଼ୁଆ। ଆଜି ଅନେଇ ବସିଥିବେ ମାମୁଁ ଆସିଛନ୍ତି କି ନାହିଁ, କାଲିଠୁ ଚିନ୍ତା କରିଥିବେ ମାମୁଁ କାହିଁ ଆସିଲେଣି, ତିନିଥର ଦାଣ୍ଡ ଦୁଆରକୁ ଦେଖୁଥିବେ, ମାମୁଁଙ୍କ ଗାଡ଼ି କାହିଁ ଆସିନି, ମାମୁଁଙ୍କ ସାଇକେଲ କାହିଁ ଆସିନି, ମାମୁଁ କାହିଁ ଆସିନାହାନ୍ତି, ମାମୁଁଙ୍କ ଚପଲ କାହିଁ ଘରେ ଆସି ପହଞ୍ଚିନି। ସମସ୍ତେ ଖୋଜୁଥିବେ ମାମୁଁ ମାମୁଁ, ମାମୁଁଙ୍କର ଆଜି ଆଦର ନାଇଁ। ଯେମିତି କୁହାଯାଏ ଅକାଳେ ନାହିଁ ସକାଳେ ନାହିଁ ଗହ୍ମା ପୁନେଇରେ ମାଇଁ ମାଇଁ, ସେମିତି ଆଜିର ମାମୁଁଙ୍କର ଖୋଜା ଚାଲିବ, ମାମୁଁ କୁଆଡ଼େ ଗଲେ ପ୍ରଥମାଷ୍ଟମୀ। ତେଣୁ ମାମୁଁ ଘର ଆସିଥିବା ନୂତନ ବସ୍ତ୍ର ଘରର ଜ୍ୟେଷ୍ଠ ସନ୍ତାନ ପିନ୍ଧିବେ। ସେଥିପାଇଁ ପରା ମାମୁଁଙ୍କୁ ଶ୍ରଦ୍ଧା ଓ ପରିହାସରେ କୁହନ୍ତି ଅଷ୍ଟମୀ ବନ୍ଧୁ। ମାମୁଁମାନଙ୍କୁ କହିବେ ଇଏ ଅଷ୍ଟମୀ ବନ୍ଧୁ, ଆଉ କେତେବେଳେ ବନ୍ଧୁ ନ ହୁଅନ୍ତୁ ହୁଅନ୍ତୁ, ଇଏ ଅଷ୍ଟମୀ ବନ୍ଧୁ। ଅବଶ୍ୟ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଘରର ଜ୍ୟେଷ୍ଠ ପୁତ୍ର ବା ଜ୍ୟେଷ୍ଠ କନ୍ୟାକୁ ନୂଆ ଲୁଗା ପଟା ବାପାମାନେ ପିନ୍ଧେଇଥାନ୍ତି। ଏ ବିଧିରେ ମଧ୍ୟ ସାମାଜିକ ପାରିବାରିକ ବନ୍ଧନ ଶୃଙ୍ଖଳା ଆଦର୍ଶବୋଧ ଅତିମାତ୍ରାରେ ନିହିତ ରହିଛି। ଜ୍ୟେଷ୍ଠ ପୁତ୍ର ପରିବାରରେ ପିତା ସମାନ। ମା ମାଉସୀ ମାଙ୍କର ଚାଲିଛି ବେଶ ଶୃଙ୍ଗାର, ଗେଣ୍ଡୁ ଫୁଲ, ମନ୍ଦାର ଫୁଲ, ବିବିଧ ସୁଗନ୍ଧ ଫୁଲ ଦ୍ୱାରା ମା ମଧ୍ୟ ପ୍ରତ୍ୟହ ପ୍ରତିଦିନ ପୁଷ୍ପ ଶୃଙ୍ଗାର ଆଦି ମାଙ୍କର ବଢ଼ିଥାଏ। ତେଣୁ ଆମେ ଜ୍ୟେଷ୍ଠ ଯେଉଁ ପୂର୍ଣ୍ଣମୀ କଥା କହୁଛେ ଏବଂ ଇଏ ଯେଉଁ ଅଷ୍ଟମୀ କଥା କହୁଛେ, ପ୍ରଥମାଷ୍ଟମୀ କଥା କହୁଛେ, ଆମେ କହିଲେ ଜ୍ୟେଷ୍ଠ ପୁତ୍ର ପରିବାରର ପିତା ସମାନ। ପିତାଙ୍କ ଅନ୍ତ୍ୟାମେ ପିତାଙ୍କ ଅକର୍ତ୍ତବ୍ୟରେ ଘର ଚଳାଇବା ଓ ଅନ୍ୟ ସନ୍ତାନ ଭାଇ ଭଉଣୀମାନଙ୍କୁ ପ୍ରତିପୋଷଣ କରିବା ଦାୟିତ୍ୱ ଜ୍ୟେଷ୍ଠ ପୁତ୍ର ଉପରେ ଆମେ ନଦୀ ଦେଇଥାଉ। ତେଣୁ ତାଙ୍କୁ ସମସ୍ତେ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପ୍ରଥମାଷ୍ଟମୀ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ପ୍ରଥମ ସନ୍ତାନ ଜ୍ୟେଷ୍ଠ ସନ୍ତାନକୁ ପୂଜା ବନ୍ଦାପନା କରିବାର ବିଧି ମଧ୍ୟ ଆମ ସମାଜରେ ପ୍ରଚଳିତ ରହିଛି। ବିଶେଷ ଭାବରେ ଯେଉଁ କହୁଥିଲେ ପରମ୍ପରା ଭିତରେ ପର୍ବଜାତ ଭିତରେ ମଧ୍ୟ ଖାଦ୍ୟ ସମ୍ଭାର ପିଠାପଣାର ଗୋଟିଏ ମହକ ସ୍ୱତନ୍ତ୍ରତା ରହିଥାଏ। ଏଣ୍ଡୁରି ପିଠା ଆଜିର ଯେମିତି ବିଶେଷ, ଯେମିତି ରଜ ଆସିଲେ ପୋଡ଼ ପିଠା, ଚିତା ଲାଗି ଅମାବାସ୍ୟା ଆସିଲେ ଚିତଉ ପିଠା, ସେମିତି ଯେତେବେଳେ ଆସିବ ଶାମ୍ବ ଦଶମୀ ଆସିବ, ସରୁ ଚକଳିଠୁ ଆରମ୍ଭ କରି ବୁଢ଼ା ଚକୁଳି ପର୍ଯ୍ୟନ୍ତ ସେ ପିଠାର ସମ୍ଭାର। ଯେତେବେଳେ ଇଏ ଅଷ୍ଟମୀ ଆସିଗଲା, ପ୍ରଥମ ଅଷ୍ଟମୀ ଆସିଗଲା, ସେତେବେଳେ ବିଶେଷତ୍ୱ ରହିଛି ଏଣ୍ଡୁରି ପିଠାର। ଆପଣ ଯେତେ ପ୍ରକାର ଆମ ଓଡ଼ିଆର ପିଠାପଣା ଅଛି, କେଉଁଥିରେ ହଳଦୀ ପତ୍ରର ବ୍ୟବହାର କରାଯାଏ ନାହିଁ। ହଳଦୀ ପତ୍ର ବ୍ୟବହୃତ କୌଣସି ପିଠାରେ ହୁଏନି, କେବଳ ଏଣ୍ଡୁରି ପିଠା। କେବଳ ପ୍ରଥମାଷ୍ଟମୀ ଉପଲକ୍ଷେ ଏଣ୍ଡୁରି ପିଠାରେ ହଳଦୀ ପତ୍ରର ବ୍ୟବହାର ହୁଏ। ତେଣୁ କୁହାଯାଏ ମାର୍ଗଶିର କୃଷ୍ଣପକ୍ଷ ଅଷ୍ଟମୀ ତିଥି ଦିନ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ମଧ୍ୟ ଆମେ ଯେଉଁ କହୁଥିଲେ ତାଙ୍କର ଅଷ୍ଟମୀ ନୀତି ସେ ପାଳନ କରନ୍ତି। ଭୋଗମଣ୍ଡପ ସରିବ, ତିନି ବାଡ଼ରେ ମଇଲମ କରାଯିବ, ପୂଜାପଣ୍ଡା ସେବକଙ୍କ ଦ୍ୱାରା ମହାସ୍ନାନ ନୀତି ବଢ଼ିବ, ପାଳିଆ ପୁଷ୍ପାଳଙ୍କ ଦ୍ୱାରା ନୂଆ ଲୁଗା ଲାଗି ବଢ଼ିବ, ପୂଜାପଣ୍ଡା ପତି ମହାପାତ୍ର ମୁଦିରସ୍ତ ସେବକଙ୍କ ଦ୍ୱାରା ଘଟୁଆରୀ ଚନ୍ଦନ ଘରୁ ବିଜେ କରେଇକି ତିନି ବାଡ଼ରେ ଚନ୍ଦନ ଲାଗି ବଢ଼ିବ, ବେଶ ଅଳଙ୍କାରରେ ବିମଣ୍ଡିତ ହେବେ, କର୍ପୂର ଲାଗି ହେବ, ପୁଷ୍ପାଳକମାନେ ଏ ସମସ୍ତ କରିବା ପରେ ପୂଜାଠା ବଢ଼ିବ। ସୁଦୁସ୍ୱାରଙ୍କ ଦ୍ୱାରା ପୂଜାଠା ବଢ଼ି ତିନି ବାଡ଼ରେ ପୂଜାପଣ୍ଡା ପତି ମହାପାତ୍ର ମୁଦିରସ୍ତ ସେବକ ବରୁଣ ପୂଜା କରିଥାନ୍ତି। ତେଣୁ ଶ୍ରୀମନ୍ଦିରରେ ମଧ୍ୟ ପ୍ରଥମାଷ୍ଟମୀ ନୀତି ହେଇଥାଏ। ତେଣୁ କୁହାଯାଏ, କାଲି ଆମେ ଦେଖୁଥିଲେ ନିଆଳିର ମାଧବାନନ୍ଦ ଝିଅ ବିରାଟ ପଟୁଆରେ ତାଙ୍କର ମାମୁଁ ଘରକୁ ଗ୍ରହଣ ଭାବି ସେ ଆସିଥିଲେ, ମାମୁଁ ଘରୁ ଆସିଥିଲେ ଭାର ନେଇ, ପ୍ରଥମାଷ୍ଟମୀ ଭାର, ନୂଆ ବସ୍ତ୍ର, ପଢ଼ୁଆ ହେବେ ବଡ଼ ଠାକୁର। ଆମେ କାଲି ଦେଖୁଥିଲେ, କାରଣ ନିଆଳି ମାଧବ ମନ୍ଦିରରୁ ଭଣଜା ପାଇଁ ଆସିଥିବା ନୂଆ ବସ୍ତ୍ର ପିନ୍ଧିବେ ମହାପ୍ରଭୁ। ପରମ୍ପରା ଅନୁସାରେ ଜୀଉମାନଙ୍କର ଅଙ୍ଗଲାଗି ଖଣ୍ଡୁଆ ବସ୍ତ୍ର, ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ପାଚିଲା କଦଳୀ ମାମୁଁ ଘରୁ ଆସିଛି। ତେଣୁ ଏ ସ୍ୱତନ୍ତ୍ର ଇଏ ପ୍ରଥମା ଅଷ୍ଟମୀର ବୈଶିଷ୍ଟ୍ୟ ମଧ୍ୟ ରହିଥାଏ, ପଢ଼ୁଆ ଅଷ୍ଟମୀର ବୈଶିଷ୍ଟ୍ୟ ମଧ୍ୟ ରହିଥାଏ। ଓଡ଼ିଶାରେ ପ୍ରଥମାଷ୍ଟମୀ ଦିନ ଆମେ ଯେତେବେଳେ କହୁଛେ ଏକାମ୍ର କ୍ଷେତ୍ର ଭୁବନେଶ୍ୱର, ଯେଉଁଠି ଲିଙ୍ଗରାଜ ମହାପ୍ରଭୁଙ୍କର ଉପାସନା, ତାଙ୍କର ମଧ୍ୟ ପ୍ରଥମାଷ୍ଟମୀ ମହାପ୍ରଭୁଙ୍କର, ଲିଙ୍ଗରାଜ ମହାପ୍ରଭୁଙ୍କର ମାମୁଁ ଘର ଯାତ୍ରା ହୋଇଥାଏ। ଲିଙ୍ଗରାଜ ମହାପ୍ରଭୁ ମାମୁଁ ଘର ରୂପେ ପରିଚିତ କପାଳି ମଠ ଲିଙ୍ଗରାଜ ମନ୍ଦିର ସମ୍ମୁଖ ସଂଲଗ୍ନକୁ ଯାଆନ୍ତି ପଢ଼ୁଆ ହେବା ପାଇଁ। ତେଣୁ ଏଇ ମଠର ଆରାଧ୍ୟ ଦେବତା ହେଉଛନ୍ତି ବରୁଣେଶ୍ୱର। ଆଜି ବି ମଧ୍ୟ ଶ୍ରୀମନ୍ଦିରରେ ଆମେ କହିଲେ ପୂଜାପଣ୍ଡା ସାମନ୍ତ ପତି ମହାପାତ୍ର ଏବଂ ଆମେ ଯେମିତି ବରୁଣ ପୂଜା କରାଯାଏ ସ୍ୱତନ୍ତ୍ର ଭାବରେ, ସେମିତି ଲିଙ୍ଗରାଜଙ୍କ ପାଖରେ ମଧ୍ୟ ଆରାଧ୍ୟ ଦେବତା ବରୁଣେଶ୍ୱର ବନଦେବ, ଏ ଦୁହେଁ ଲିଙ୍ଗରାଜଙ୍କର ମାମୁଁ ମାଇଁ ରୂପେ ପ୍ରଖ୍ୟାତ ରହିଛନ୍ତି। ମଠ ହତାରେ ଗୋଟିଏ ପୁଷ୍କରଣୀ ରହିଛି, ତାହା କୁହାଯାଏ ସେ ପୁଷ୍କରଣୀ ହେଉଛି ପାପନାଶିନୀ। ଏପଟେ ଦେଖୁଛେ ମା ମାଉସୀ ମାଙ୍କର ଜଗମୋହନରେ ନବଗ୍ରହଙ୍କ ସମେତ ଦଶ ମହାବିଦ୍ୟାଙ୍କର ଉପାସନା। ତେଣୁ ଏ ଉପାସନାର କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ଉପାସନାର କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ପ୍ରତ୍ୟେକ ଉପାସକମାନେ ଉପାସନା କରିକି ସିଦ୍ଧିତ୍ୱ ଲାଭ କରିଥାନ୍ତି ଏବଂ ବିଶେଷ ଭାବରେ ଯିଏ ଯେଉଁ ପ୍ରକାର ପୀଡ଼ା ଅନୁଭବ କରୁଥାଏ, କିଏ ଶରୀର ପୀଡ଼ା, କିଏ ଗ୍ରହ ପୀଡ଼ା, କିଏ ମାନସିକ ପୀଡ଼ା, ସର୍ବପୀଡ଼ାରୁ ମୁକ୍ତି ପାଇବା ସ୍ଥାନ ହେଉଛି ମହାପ୍ରଭୁଙ୍କର ଏ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ତେଣୁ ଆଜି ପ୍ରଥମାଷ୍ଟମୀ କଥା ଆମେ କହୁଥିଲେ, ଶ୍ରୀମନ୍ଦିରରେ କେମିତି ପ୍ରଥମାଷ୍ଟମୀ ପାଳନ କରାଯାଏ। କାରଣ ଆମେ ଯେତେବେଳେ ଏକାମ୍ର କ୍ଷେତ୍ର ଲିଙ୍ଗରାଜ ମହାପ୍ରଭୁଙ୍କର ବରୁଣେଶ୍ୱର ବନଦେବ ଏ ଦୁହେଁ ଲିଙ୍ଗରାଜଙ୍କର ମାମୁଁ ମାଇଁ ରୂପେ ପ୍ରଖ୍ୟାତ ଅଛନ୍ତି। ମଠଟିଏ ଯେଉଁ କହୁଥିଲେ ମଠ ହତାରେ ଗୋଟିଏ ପୁଷ୍କରଣୀ ରହିଛି, ତା ପୁଣି ପାପନାଶନୀ ରୂପେ ପରିଚିତ ରହିଛି। ଆଜିର ଦିନରେ ପ୍ରଥମାଷ୍ଟମୀ ଦିନରେ ଏ ପୁଷ୍କରଣୀରେ ଜଳପାନ କଲେ ପାପକ୍ଷୟ ହୁଏ, ବନ୍ଧ୍ୟା ନାରୀ ସନ୍ତାନବତୀ ହୁଅନ୍ତି, ଏ ପ୍ରବାଦ ମଧ୍ୟ ରହିଥାଏ। ତେଣୁ ଆଉ ଗୋଟିଏ କଥା କହୁଥିଲେ, ଏ ଅଷ୍ଟମୀର ଅନେକ ନାମ। ସୌଭାଗିନୀ ଅଷ୍ଟମୀ ଆମେ କହୁଥିଲେ। କାହିଁକି ସୌଭାଗିନୀ ଅଷ୍ଟମୀ? ପୂର୍ବେ ଏଇ ଦିନ ସୌଭାଗିନୀ ଦେବୀଙ୍କର ପୂଜା ସମ୍ଭବତଃ ପ୍ରଚଳିତ ଥିଲା। କୃଷକ ସନ୍ତାନ ଲାଭ କରିଛି ଏବଂ ଶସ୍ୟ ମଧ୍ୟ ପାଇଛି କିମ୍ବା ଶସ୍ୟ ରୂପକ ସନ୍ତାନ ମଧ୍ୟ ସେ ଲାଭ କରିଛି, ଏହା ଅତ୍ୟନ୍ତ ସୌଭାଗ୍ୟର କଥା। କୃଷକର ମନ ଏଥିଲାଗି ଆନନ୍ଦିତ, ଉଲ୍ଲସିତ, ଉତ୍ଫୁଲ୍ଲିତ। ସେ ଅତି ଆନନ୍ଦରେ ଏ ତିଥିକୁ ସୌଭାଗିନୀ ଅଷ୍ଟମୀ ରୂପେ ପାଳି ଆସିଛି। ଏବଂ ଆଉ ଗୋଟିଏ ଅଷ୍ଟମୀ, ଏଇ ଅଷ୍ଟମୀର ନାମ ହେଉଛି କାଳ ଭୈରବାଷ୍ଟମୀ। ଏଇ ଦିନ କାଳ ଭୈରବଙ୍କର ବ୍ରତ ପୂଜାର ପ୍ରଚଳନ ଥିଲା, ଏବେ ଏଇ ପୂଜା ଲୁପ୍ତ। ସ୍କନ୍ଦ ପୁରାଣର ଉଲ୍ଲେଖ ରହିଛି, ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ କାଳ ଭୈରବୀଙ୍କ ନିକଟରେ ବ୍ରତ, ଉପବାସ, ଜାଗରଣ ଆଦି ସମ୍ପାଦନ କଲେ ପ୍ରାଣୀମାନେ ସର୍ବପାପରୁ ମୁକ୍ତ ହୁଅନ୍ତି ବୋଲି ଏ ମଧ୍ୟ ବର୍ଣ୍ଣନା ରହିଛି। ତନ୍ତ୍ର ସାଧକମାନେ ଯେଉଁମାନେ ଶକ୍ତି ଉପାସନା କରନ୍ତି, ଶାକ୍ତ ଉପାସକ, ଶାକ୍ତ ସାଧକ, ତନ୍ତ୍ର ସାଧକମାନଙ୍କ ସାଧନା ସମୟରେ ମଧ୍ୟ ଉଲ୍ଲେଖ ତନ୍ତ୍ର ପରମ୍ପରାରେ ରହିଛି। ସେଥିମଧ୍ୟରେ ପ୍ରଥମାଷ୍ଟମୀର ରାତ୍ରି ବିଶେଷ ଉଲ୍ଲେଖନୀୟ।
ତାନ୍ତ୍ରିକ ଭାଷାରେ ଏହାର ନାମ ଘୋରରାତ୍ର। ନବଦୁର୍ଗାଙ୍କ ମଧ୍ୟରୁ କାଳରାତ୍ରି ଅନ୍ୟତମ। ଆଦିଶକ୍ତି କାଳରାତ୍ରି ରୂପେ ଏ ଦିନ ଅବତୀର୍ଣ୍ଣା ହୋଇଥିଲେ। ତନ୍ତ୍ର ସମ୍ବନ୍ଧୀୟ ବିଭିନ୍ନ ଶାସ୍ତ୍ରରେ ଏ ବିଷୟରେ ମଧ୍ୟ ଉଲ୍ଲେଖ ଅଛି। ଅତୀତରେ ବହୁ ସ୍ଥାନରେ ଭୈରବ ଭୈରବୀଙ୍କୁ ପୂଜା କରାଯାଉଥିଲା। ଶ୍ରୀକ୍ଷେତ୍ରରେ ମଧ୍ୟ ଆମେ କହୁଛେ ବିମଳା ହେଉଛନ୍ତି ଭୈରବୀ, ପ୍ରଭୁ ହେଉଛନ୍ତି ଭୈରବ। ଏଠି ମଧ୍ୟ ଭୈରବୀ ଭୈରବଙ୍କର ଉପାସନା ମଧ୍ୟ ରହିଛି ଏ ସ୍ୱତନ୍ତ୍ର କ୍ଷେତ୍ରରେ ମଧ୍ୟ। ତେଣୁ ବିଶେଷ ଭାବରେ ଇଏ ଅଷ୍ଟମୀର ବିଶେଷ ସ୍ୱତନ୍ତ୍ରତା ରହିଥାଏ। ପ୍ରଥମାଷ୍ଟମୀ ଦିନ ସମସ୍ତେ ସମସ୍ତଙ୍କର ଆଦର, ଶ୍ରଦ୍ଧା, ସ୍ନେହ, ସନ୍ତାନ ପ୍ରତି ମଧ୍ୟ କର୍ତ୍ତବ୍ୟ, ପ୍ରଥମ ସନ୍ତାନ ପ୍ରତି କର୍ତ୍ତବ୍ୟ, ପ୍ରଥମ ସନ୍ତାନର କର୍ତ୍ତବ୍ୟ ସବୁ ଆଜି ଜଣାପଡ଼େ। ବାପା ମାଙ୍କର ପ୍ରଥମ ସନ୍ତାନ ପ୍ରତି କର୍ତ୍ତବ୍ୟ ଏବଂ ପ୍ରଥମ ସନ୍ତାନର କର୍ତ୍ତବ୍ୟ ମଧ୍ୟ ବାପା ମା ଗୁରୁ ଗୁରୁଜନମାନଙ୍କ ପ୍ରତି କ'ଣ ରହିଥାଏ, ଆଜି ମଧ୍ୟ ସେ ପ୍ରେରଣା, ସେ ଶିକ୍ଷା ପିଲାମାନେ ପାଆନ୍ତି। ଗୋଟିଏ ପର୍ବ, ଗୋଟିଏ ଯାତ୍ରା ଆସିଗଲେ ଅନେକ କିଛି ଶିକ୍ଷା ମିଳିଥାଏ। ମା ମାଉସୀ ମାଙ୍କର ପଞ୍ଚବତୀ ଆଳତୀ ଅଗ୍ରଭାଗରେ କର୍ପୂର ଗୁଣ୍ଡ ଟିକିଏ ଦିଆଯାଉଛନ୍ତି। ଆମେ ଦୀପଟିଏ ଜାଳିଲେ କର୍ପୂର ମିଶ୍ରିତ ଦୀପ ଆମେ ଜାଳିଥାଉ, କାରଣ କର୍ପୂର ହେଉଛି ଶୀତଳତାର ଦ୍ରବ୍ୟ। କର୍ପୂର ଲାଗି କରିବେ, ଚନ୍ଦନରେ କର୍ପୂର, ଶୃଙ୍ଗାର ପରେ କର୍ପୂର, ବେଶ ହେଇଲେ କର୍ପୂର, ଘିଅ ଦୀପରେ କର୍ପୂର, ସ୍ୱତନ୍ତ୍ର ଜଳରେ କର୍ପୂର। କର୍ପୂର ଏଭଳି ଏକ ଦେବଦ୍ରବ୍ୟ, ତାର ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦ୍ରବ୍ୟରେ ସେ ମିଶ୍ରିତ ହୁଅନ୍ତି। ଚନ୍ଦନ ଘୋରିବା ପୂର୍ବରୁ କର୍ପୂର ଗୁଣ୍ଡ ପକେଇକି ଚନ୍ଦନ ଘୋରାଯାଏ। ଚନ୍ଦନର ସୁଗନ୍ଧତା ଆସିବ, କାରଣ ଏପଟେ କର୍ପୂର ସୁଗନ୍ଧ ଶୀତଳ। କର୍ପୂର ଜଳରେ ସ୍ନାନ ଯେତେବେଳେ ଦେବତାଙ୍କର କାର୍ଯ୍ୟ ହୁଏ, କର୍ପୂର ଜଳ ଆବଶ୍ୟକତା, ଜଳ ଆବଶ୍ୟକତା ହୁଏ, ସେଥିରେ କର୍ପୂର ମିଶ୍ରିତ ହୋଇଥାଏ। କର୍ପୂର ପୁଷ୍ପ ମିଶ୍ରିତ ହେବା ପରେ ସେ ସଂସ୍କାର କରାଯାଏ ଜଳକୁ। ତେଣୁ ଜଳରେ କର୍ପୂର ମିଶିବ, ପ୍ରଭୁଙ୍କର ଚନ୍ଦନରେ କର୍ପୂର ମିଶିବ, ପ୍ରଭୁ ବେଶ ଶୃଙ୍ଗାର ହେଲେ ଶ୍ରୀଅଙ୍ଗରେ କର୍ପୂର ଲାଗି ହେବ। କର୍ପୂର ଲାଗି ଯେମିତି ଚନ୍ଦନ ଲାଗି ରହିଥାଏ, ସେମିତି କର୍ପୂର ଲାଗି ମଧ୍ୟ ରହିଥାଏ। ପ୍ରଭୁଙ୍କର ଶ୍ରୀମନ୍ଦିରରେ ପ୍ରତ୍ୟହ ପ୍ରତିଦିନ ଚନ୍ଦନ ଲାଗି ବେଶ ହୋଇଥାଏ। ସେ ଚନ୍ଦନ ସହିତ ମିଶ୍ରିତ କର୍ପୂର ମଧ୍ୟ ରହିଥାନ୍ତି। ଅଙ୍ଗ ଶୀତଳ ପ୍ରଦାନ କରିବା ପାଇଁ କର୍ପୂରର ମିଶ୍ରିତ ରହିଥାଏ। ଏବଂ ଯେତେବେଳେ ଦୀପ ଜଳାଯାଏ, ସର୍ବାଗ୍ରେ କର୍ପୂରକୁ ରଖାଯାଏ, ଜଳିବାରେ ସହାୟତା ହେଇଥାଏ। କର୍ପୂର ଆଗ ଅଗ୍ନି ସ୍ପର୍ଶ ଆଗ କର୍ପୂର ପାଇଥାଏ। ତେଣୁ କର୍ପୂରରୁ ଅଗ୍ନି ସ୍ପର୍ଶ ପାଇ ଘିଅ ଦୀପ ଜଳି ଉଠିବାରେ ସହାୟତା ହେଇଥାଏ ବୋଲି କର୍ପୂର ଗୁଣ୍ଡ ଦିଆଯାଏ। ତେଣୁ ଚାଲିଛି ମା ମାଉସୀ ମାଙ୍କର ବିଭିନ୍ନ ମନ୍ତ୍ର ଉଚ୍ଚାରଣ ପୂର୍ବକ ଧୂପ ଦୀପ ନୈବେଦ୍ୟ ଦ୍ୱାରା ମାଙ୍କର ଉପାସନା। ଗୋଟିଏ ଗୋଟିଏ ଧୂପ ଉପଚାର ସରିଲା, ପୁଣି ଦୀପ ଉପଚାର, ଧୂପ ପରେ ଦୀପ। ସେଇଥିପାଇଁ କହୁଛେ ଧୂପ ଦୀପ ନୈବେଦ୍ୟ। ଦୀପରେ ମାଟି ପାତ୍ରରେ ଦୀପାଳି ଦ୍ୱାରା ମଧ୍ୟ ଏଠି ଦେବତାଙ୍କ ଉଦ୍ଦେଶ୍ୟରେ ଦୀପାଳି, ଯେଉଁ ମାଟି ପାତ୍ରଟିଏ ଦେଖୁଛନ୍ତି ଏଠି ପଞ୍ଚ ମହାଭୂତ ଆମେ ଯଦି କହିବା, ଅଗ୍ନି ତତ୍ତ୍ୱ ରହୁଛନ୍ତି, ମାଟି ତତ୍ତ୍ୱ ପୃଥିବୀ ତତ୍ତ୍ୱ ରହୁଛନ୍ତି, ଜଳ ତତ୍ତ୍ୱ ରହିଛନ୍ତି, ପୃଥିବୀ ଏବଂ ଆକାଶ ତତ୍ତ୍ୱ, ବାୟୁ ତତ୍ତ୍ୱ ସବୁକିଛି ରହିଥାନ୍ତି। ଦୁଇଟି ଗୋଟିଏ ମାଟି ପାତ୍ରରେ ଆମେ ଦୀପଟିଏ ଜାଳୁଛେ ପ୍ରଭୁଙ୍କ ପାଖରେ। ସେ ପୃଥିବୀ ତତ୍ତ୍ୱ, ମାଟି ତତ୍ତ୍ୱକୁ ଆମେ କହୁଛେ ପୃଥିବୀ ତତ୍ତ୍ୱ, ଏବଂ ଅଗ୍ନି ତତ୍ତ୍ୱ ମଧ୍ୟ ସଂଯୋଗ ରହିଛନ୍ତି। ଅଗ୍ନିଟେ ଜଳିବ, ବାୟୁ ଆବଶ୍ୟକତା ରହିଥାଏ, ତେଣୁ ବାୟୁ ତତ୍ତ୍ୱ ମଧ୍ୟ ଏପଟେ ଆମେ ଅନୁଭବ କରୁଛେ। ଯେତେବେଳେ ଧୂପ ଦୀପ ପରେ ପୁଷ୍ପାଞ୍ଜଳି ମଧ୍ୟ ମାଙ୍କ ପାଇଁ ପୂଜକ ମହାଭାଗ ତାଙ୍କର ଦେଇ ପ୍ରଣାମ କରି ଏସବୁ ବିଧି ବିଧାନ। ପଞ୍ଚବତୀ ଆଳତୀ ପୂର୍ବରୁ ଆଉ ଥରେ କର୍ପୂର ଆଳତୀ ଆପଣ ଦେଖୁଛନ୍ତି। ସ୍ୱତନ୍ତ୍ର ଭାବରେ କର୍ପୂର ଦାନୀ, ସେ କର୍ପୂର ଦାନୀରେ କର୍ପୂର କିଛି ରଖି ଅଖଣ୍ଡ ଦୀପରୁ ଅଗ୍ନି ସଂଯୋଗ କରିବା ପରେ ସେ ଦୀପକୁ ସଂସ୍କାର କରିବା ପରେ ମାଙ୍କ ଉଦ୍ଦେଶ୍ୟରେ ମାଙ୍କର ମୁଖାରବିନ୍ଦ ପାଖରେ ନେଇ ତାଙ୍କର ଆଳତୀ ବା ବନ୍ଦାପନା, କର୍ପୂର ବନ୍ଦାପନା, କର୍ପୂର ଆଳତୀ ବୋଲି କୁହାଯାଏ। ଏ ଆଳତୀ ଦର୍ଶନରେ ହିଁ ସର୍ବ ପାପ କ୍ଷୟ ହୁଏ। ଏ ଆଳତୀ ଦର୍ଶନରେ ହିଁ ଅଜ୍ଞାନତ୍ୱ ନାଶ ଯାଏ। ଦେବତା ଦେବୀମାନଙ୍କ ପାଖରେ ଆଳତୀ ହେଲେ ଆମର ଅଜ୍ଞାନତା ନାଶ ଯାଏ, ଜ୍ଞାନ ପ୍ରାପ୍ତି ହୋଇଥାଏ। ଜ୍ଞାନଦାତ୍ରୀ ହେଉଛନ୍ତି ଭଗବତୀ। ଭଗବତୀ ଅନ୍ନଦାତ୍ରୀ, ଜ୍ଞାନଦାତ୍ରୀ, ସୌଭାଗ୍ୟଦାତ୍ରୀ, ସୁଖଦାତ୍ରୀ, ଶାନ୍ତିଦାତ୍ରୀ, ସମସ୍ତେ ସେ ସବୁ ଦେଇପାରିବେ। ତେଣୁ ଆଳତୀର ଦର୍ଶନ କରିବା ଦ୍ୱାରା ଜ୍ଞାନ ପ୍ରାପ୍ତି ହୋଇଥାଏ। ଆମେ ଦେଖିଲେ ପଞ୍ଚବତୀ ଆଳତୀ, କର୍ପୂର ଆଳତୀ ପରେ ପଞ୍ଚବତୀ ଆଳତୀକି ମଧ୍ୟ ମାଙ୍କ ନିକଟରେ ସମ୍ପନ୍ନ କରିବେ ପୂଜକ ମହାଭାଗ ପ୍ରତ୍ୟେକ ପ୍ରତିଦିନ। ଏବଂ ଆଳତୀ କରିବା ପୂର୍ବରୁ କିଛି ଫୁଲଟିଏ ଧୂପଦାନୀ ବା ଦୀପଦାନୀରେ ସେ ରଖିଥାନ୍ତି, ଅର୍ଥାତ୍ ସଂସ୍କାର କରିଥାନ୍ତି। ପିଢ଼ାଟିଏ ପଡ଼ିଛି, ପିଢ଼ାର ଆବଶ୍ୟକତା ରହିଥାଏ। ଦେବତାଙ୍କ କର୍ମରେ ଆସନ ଯେଉଁ କୁହାଯାଏ, ଆସନ ଶୁଦ୍ଧି ମଧ୍ୟ ରହିଥାଏ। ମାଙ୍କର ଗମ୍ଭୀରା ଏତେ ଛୋଟ ଯେ ସମ୍ପୂର୍ଣ୍ଣ ଭାବେ ଠିଆ ହେଇକି ଆଳତୀ କରିବା ସମ୍ଭବପର ନୁହଁ। ଗମ୍ଭୀରା ଭିତରେ ମା ବସିଛନ୍ତି, ଅର୍ଦ୍ଧଭଗ୍ନ ଅବସ୍ଥାରେ, ଅର୍ଦ୍ଧଦଣ୍ଡାୟମାନ ଅବସ୍ଥାରେ ତାଙ୍କୁ ଆଳତୀ କରିବେ। ଇଏ ତ ଅର୍ଦ୍ଧାସିନୀ, ୟାଙ୍କ ନାଁ ହେଉଛି ଅର୍ଦ୍ଧାସିନୀ। କିଏ କହେ ଅର୍ଦ୍ଧଶୋଷଣୀ, କିଏ କହେ ଅର୍ଦ୍ଧାସିନୀ, ଅର୍ଥାତ୍ ସମ୍ପୂର୍ଣ୍ଣ ଆସନ ଅଳଙ୍କୃତା ଇଏ ନୁହନ୍ତି। ତେଣୁ ମାଙ୍କର ଇଏ ଭବ୍ୟ ମନ୍ଦିର ଗମ୍ଭୀରା ଭିତରେ ମା ମାଉସୀ ମାଙ୍କର ଆମେ ସମ୍ପୂର୍ଣ୍ଣ ଭାବେ ଆଜି ପ୍ରଥମାଷ୍ଟମୀ, ମାର୍ଗଶିର ମାସ ପ୍ରଥମ ଅଷ୍ଟମୀରେ ମାଙ୍କର ଆଳତୀ ଦର୍ଶନ କରୁଛେ। ଏ ଆଳତୀ ଦର୍ଶନ କରିବା ଦ୍ୱାରା ପରିବାରର ଜ୍ୟେଷ୍ଠ ସନ୍ତାନ ପ୍ରତି ମଧ୍ୟ ତାର ସୁପ୍ରଭାବ, କୃପା, ଦୟା ସବୁକିଛି ପଡ଼ିଥାଏ। ଯେଉଁ ଘରେ ଆଜି ମା ମାଉସୀ ମାଙ୍କର ଆଳତୀ ଦର୍ଶନ କରୁଛନ୍ତି, ଶ୍ରୀକ୍ଷେତ୍ରର ଅର୍ଦ୍ଧଶୋଷିନୀ ଜଗନ୍ନାଥଙ୍କର ମାଉସୀ ଘର। ତେଣୁ ମାଉସୀଙ୍କର ଆଜି ଆଳତୀ ଦର୍ଶନ ପ୍ରଥମାଷ୍ଟମୀରେ ଯେଉଁମାନେ କରନ୍ତି, ସେମାନଙ୍କର ପରିବାର ଭିତରେ ବିଶେଷ ଭାବରେ ଜ୍ୟେଷ୍ଠ ସନ୍ତାନଙ୍କ ପ୍ରତି ତାଙ୍କର ଆଶୀର୍ବାଦ, ମାଙ୍କର କରୁଣା ମଧ୍ୟ ରହିଥାଏ। ଆଳତୀ ପରେ ମାଉସୀ ମାଙ୍କର ସେ ସମ୍ମୁଖ ଭାଗରେ ଗୋଟିଏ ପର୍ଦ୍ଦା, ଯେଉଁ ବସ୍ତ୍ର ଆବରଣ କରିଦେଲେ, କାରଣ ଯେଉଁ ନୈବେଦ୍ୟ ଭୋଗ କରାଯାଏ ଦେବତାଙ୍କ ଦେବୀଙ୍କ ଉଦ୍ଦେଶ୍ୟରେ, ଭୋଗ ଖାଇବା ସମୟରେ, ନୈବେଦ୍ୟ ସମୟରେ କିଛି ସମୟ, କିଛି ମୁହୂର୍ତ୍ତ ଦ୍ୱାର ଦେଶକୁ ବନ୍ଦ କରାଯାଏ କିମ୍ବା ଦ୍ୱାର ଦେଶ ସମ୍ମୁଖରେ ଥିବା ଗୋଟିଏ ବସ୍ତ୍ର ଆବରଣ କରାଦିଆଯାଏ। କାହିଁ ଖାଇବା ସମୟରେ କିଛି ସମୟ ସେ ତାଙ୍କର ଗୁପ୍ତ ଭାବରେ ଖାଇବା ସମୟରେ କେହି ଦେଖନ୍ତିନି ଦେବତାଙ୍କର ନୈବେଦ୍ୟ। ପ୍ରଭୁ ଶ୍ରୀମନ୍ଦିରରେ ସେମିତି ଟେରା ପଡ଼ିଥିବ, ଟେରା ପଡ଼ିବ। ତେଣୁ ଟେରା ପଡ଼ିବା ଅର୍ଥ ପ୍ରଭୁଙ୍କର ଭୋଜନ କିଛି ବ୍ୟବସ୍ଥା ଚାଲିଛି। ସେଇଭଳି ମାଙ୍କର ମଧ୍ୟ ଆମେ ଦେଖିଲେ ପ୍ରଭୁ ପତିତପାବନ ଦେବ ନାରାୟଣଙ୍କର ସମ୍ପୂର୍ଣ୍ଣ ବେଶ ଶୃଙ୍ଗାର, ସମ୍ପୂର୍ଣ୍ଣ ପୂର୍ଣ୍ଣତା ବେଶ ଆଜି ହେଇଗଲେ ପ୍ରଥମାଷ୍ଟମୀ। ଯାହା ଯାହା ତାଙ୍କର ପୁଷ୍ପ ଅଳଙ୍କାର ରହିଥାଏ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନର ପୁଷ୍ପ ଅଳଙ୍କାର ଯଥା ଅଙ୍ଗରେ ସେ ଧାରଣ କରି ବେଶ ବିମଣ୍ଡିତ ହେଇ ପତିତପାବନ ଦେବ ଭକ୍ତଙ୍କୁ ଚାହିଁ ରହିଲେ। କାରଣ ସିଏ ହିଁ ଭକ୍ତଙ୍କ ପାଇଁ, ସେ ଏଠି ଭକ୍ତଙ୍କ ପାଇଁ ପ୍ରଭୁ ଗୁମୁଟରେ ରହିଲେ। ତେଣୁ ଗୁମୁଟ ଭିତରେ ପ୍ରଭୁ ନିଜେ ମହାପ୍ରଭୁ ବସିଛନ୍ତି, ସାରା ବିଶ୍ୱକୁ ଚାହୁଁଛନ୍ତି, ସାରା ବିଶ୍ୱକୁ ତାଙ୍କର ଚକା ଆଖିରେ ସେ ଚାହାନ୍ତି। କାରଣ ମହାପ୍ରଭୁ ହେଉଛନ୍ତି ବିଶ୍ୱର ସର୍ବଶ୍ରେଷ୍ଠ କର୍ତ୍ତା, ସିଏ ହିଁ ସବୁ। ସେ ହେଉଛନ୍ତି ସଂସାର ସ୍ୱରୂପ, ଅଥବା ସଂସାର ହେଉଛି ତାଙ୍କର ଆଦ୍ୟ ଅବତାର। ସଦା ସର୍ବଦା ଜୀବର ମଙ୍ଗଳ ଚିନ୍ତା କରିଥାନ୍ତି ପ୍ରଭୁ। ଜୀବର ମଙ୍ଗଳ ପାଇଁ ଶରୀର ଧାରଣ କରିଥିବା ଠାକୁର ହେଉଛନ୍ତି କିଏ ନା ପ୍ରଭୁ ଜଗନ୍ନାଥ। ସିଏ ହିଁ ପ୍ରଭୁ ଜଗନ୍ନାଥ। ତାଙ୍କୁ ଦର୍ଶନ କରିବା ତ୍ରିଭୁବନ ସ୍ୱାମୀ, ସବୁ ଲୋକର ନାଥ, ସର୍ବଲୋକୈକ ନାଥ। ସବୁ ଲୋକ, ଯେତେ ଲୋକ ଅଛି, ମର୍ତ୍ତ୍ୟ ଲୋକଠୁ ଆରମ୍ଭ କରି ଦେବଲୋକଠୁ ଆରମ୍ଭ କରି ଗନ୍ଧର୍ବ ଲୋକ, କିନ୍ନର ଲୋକ, ପାତାଳ, ସୁତଳ, ଭୂତଳ, ଯେତେ ପ୍ରକାର ଲୋକ ଆପଣ ଦେଖିବେ, ସେଠି ନାଥ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେଇଥିପାଇଁ କୁହାଯାଏ ସର୍ବଲୋକୈକ ନାଥ, ସକଳ ଦେବତାମାନଙ୍କର ଈଶ୍ୱର ସିଏ ହେଉଛନ୍ତି ସର୍ବେଶ୍ୱର, ପରମେଶ୍ୱର, ପରାତ୍ପର ପରମେଶ୍ୱର, ସର୍ବେଶ୍ୱର। କାହିଁକି ନା ଦେବତାମାନଙ୍କର ଈଶ୍ୱର ସିଏ, ସିଏ ସୁରେଶ୍ୱର। ଦେବତାମାନଙ୍କୁ ଅହଙ୍କାରକୁ ଯିଏ ନାଶ କରନ୍ତି ସିଏ ପ୍ରଭୁ ଜଗନ୍ନାଥ। ତାଙ୍କୁ କୁହାଯାଏ ସୁରହା।
ସୁରହା, ଦେବତାମାନଙ୍କର ଅହଙ୍କାରକୁ ଯିଏ ନାଶ କରନ୍ତି। ତେଣୁ ଅହଙ୍କାର ଆସିଲେ ସମର୍ପି ଯିବା, ଶରଣାଗତ ହେଇଯିବା। ପ୍ରଭୁ, ଏ ମନରେ ଅହଙ୍କାର ଭାବନା ମୋ ମନରେ ନ ଆସୁ, ଅହଙ୍କାର ଶବ୍ଦ ମୋ ଉଚ୍ଚାରଣରେ ନ ଆସୁ, ଅହଙ୍କାରର ଗର୍ବ ମୋ ପାଖରେ ନ ଆସୁ। ହାତ ଯୋଡ଼ି ପ୍ରାର୍ଥନା କରିଦେବା ପ୍ରଭୁ, କାରଣ ଅହଙ୍କାରକୁ ଆପଣ ପ୍ରସବ ଦିଅନ୍ତିନି, ନାଶ କରିଦିଅନ୍ତି। ଏପରିକି ଦେବତାମାନେ ମଧ୍ୟ ତାଙ୍କର ଅହଙ୍କାରକୁ ନେଇ ବଞ୍ଚି ନାହାନ୍ତି, ଆପଣ ତାଙ୍କୁ ଦଣ୍ଡ ଦେଇ ଦେଇଛନ୍ତି। ସେଇଥିପାଇଁ କୁହାଯାଏ, ଦେବତାମାନଙ୍କର ଅହଙ୍କାରକୁ ଯିଏ ନାଶ କରନ୍ତି ସେ ସୁରହା। ସକଳ ଦେବତାମାନଙ୍କର ଯିଏ ଈଶ୍ୱର, ସିଏ ହେଉଛନ୍ତି ପରମେଶ୍ୱର, ପରାତ୍ପର ପରମେଶ୍ୱର, ସୁରେଶ୍ୱର, ସର୍ବୈଶ୍ୱର। ତେଣୁ ତ୍ରିଭୁବନର ସ୍ୱାମୀ ସେ ସର୍ବବ୍ୟାପୀ, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ସର୍ବତ୍ର। ଆମେ କହୁଛେ ସଂସାର ଭିତରେ ଆମେ ରହିଛେ, ଆମର ସମସ୍ତଙ୍କର ଗୋଟିଏ ଗୋଟିଏ ସଂସାର କରିଛେ। ଏ ସଂସାର ଭିତରେ ସଂସାରକୁ ପାଳୁଛି କିଏ? ସଂସାର ପାଳକ ହେଉଛନ୍ତି କିଏ ନା ପ୍ରଭୁ। ଭବପାଳକ ବୋଲି କୁହାଯାଏ। ଆମେ କହୁଛେ ଏ ଭବସାଗର ଉଦ୍ଧାର କରିବେ। ଭବସାଗର ଉଦ୍ଧାରଦାତା ହେଉଛନ୍ତି ସିଏ, ଭବପାଳକ ହେଉଛନ୍ତି ମଧ୍ୟ ସିଏ। ତେଣୁ ତାଙ୍କୁ କୁହାଯାଏ ସଂସାର ପାଳକ। ସମସ୍ତଙ୍କ ସଂସାରକୁ ସିଏ ସୁରକ୍ଷା ଦେଇଥାନ୍ତି, ସମସ୍ତଙ୍କ ସଂସାରକୁ ସିଏ ନିୟନ୍ତ୍ରଣ କରିଥାନ୍ତି, ସମସ୍ତ ସଂସାରୀ ମାନବକୁ କଲ୍ୟାଣ କରିଥାନ୍ତି। ତେଣୁ ଆମେ କହୁଛେ ସିଏ ହିଁ ସଂସାରକୁ ଦେଖୁଛନ୍ତି, ମଣିଷର ସମସ୍ତ କାର୍ଯ୍ୟର ଦ୍ରଷ୍ଟା ସିଏ ହିଁ ଦେଖୁଛନ୍ତି। ଆମେ କହୁନେ କିଛି ବ୍ୟସ୍ତ ହେବାର ନାହିଁ, ସବୁ ଦେଖୁଛି କାଳିଆ, ସବୁ ଦେଖୁଛନ୍ତି ଜଗନ୍ନାଥ, ବ୍ୟସ୍ତ ହେବାର ନାହିଁ, ଧୈର୍ଯ୍ୟ ଧର, ଆତ୍ମ ଆଶ୍ୱାସନା ଦେଉଛେ, ମନକୁ ବୁଝେଇ ଦେଉଛେ। ପ୍ରଭୁ ଆପଣଙ୍କୁ ଲାଗିଲା ଆପଣ ତ ଏଡ଼େ ଚକା ଚକା ଆଖିରେ ଦେଖୁଛନ୍ତି, କାରଣ ଆପଣ ସଂସାରକୁ ଦେଖୁଛନ୍ତି, ମଣିଷର ସମସ୍ତ କାର୍ଯ୍ୟର ଦ୍ରଷ୍ଟା ହେଉଛନ୍ତି ଆପଣ। ତେଣୁ ଆପଣଙ୍କୁ ବୁଝିବେ, ଆପଣ ବୁଝିବେ କ'ଣ କରିବା କଥା, କ'ଣ ନ କରିବା କଥା। ସମସ୍ତ ଅଙ୍ଗ ଶୁଭ ଯାହାଙ୍କର ସିଏ ପ୍ରଭୁ। ଆମେ କହୁଛେ ସିଏ ହେଉଛନ୍ତି ଶୁଭାଙ୍ଗ, ଭବପାଳକ, ଭବେଶ। ସିଏ ହେଉଛନ୍ତି ଭବେଶ, ଶିବଙ୍କର ସେ ହେଉଛନ୍ତି ସ୍ୱାମୀ, ସର୍ବଲୋକୈକନାଥମ ଏବଂ ଜଗତର ସ୍ୱାମୀ ସେ ଶିବଙ୍କର ମଧ୍ୟ ସ୍ୱାମୀ ବୋଲି କୁହାଯାଏ। ତେଣୁ ତାଙ୍କରି ଶରଣାଗତ, ତାଙ୍କରି ଆଶ୍ରିତ, ଏ ଭାବନା ମନ ଭିତରେ ଜାଗ୍ରତ କରିବା, ଏ ମନ ଭିତରେ ଜାଗ୍ରତ କରିବା। କାରଣ ସର୍ବଶ୍ରେଷ୍ଠ ହେଉଛନ୍ତି ପ୍ରଭୁ, ସୃଷ୍ଟିର ଶ୍ରେଷ୍ଠତମ ପାଳକ ହେଉଛନ୍ତି ପ୍ରଭୁ। ଜଗତକୁ ଧାରଣ କରିଛନ୍ତି ଯିଏ, ସେ ହିଁ ପ୍ରଭୁ। ଜଗଧାତା ବୋଲି ଆମେ କହିଛେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ନାଇଁ। ଯୁଗେ ଯୁଗେ ସେ ଦୁଷ୍ଟମାନଙ୍କୁ ସଂହାର କରି ଧର୍ମ ରକ୍ଷା କରନ୍ତି। ଆମେ କହୁନେ ବିନାଶାୟ ଚ ଦୁଷ୍କୃତାମ, ଗୀତାରେ ଆମେ ପଢୁଛେ ବିନାଶାୟ ଚ ଦୁଷ୍କୃତାମ। ଯୁଗେ ଯୁଗେ ସେ ଦୁଷ୍ଟମାନଙ୍କୁ ସଂହାର କରି ଧର୍ମ ରକ୍ଷା କରନ୍ତି ଏବଂ ସିଏ ହିଁ ପରମ ଦୟାଳୁ, ସିଏ ହିଁ କ୍ଷମାଦାତା, ସବୁ କ୍ଷମା କରିଦେବେ। ଏବଂ ତାଙ୍କୁ ହିଁ ଦର୍ଶନ କଲେ ଜୀବନର ସର୍ବସ୍ୱ ପ୍ରାପ୍ତି ହେବା, ସର୍ବସ୍ୱ ପ୍ରାପ୍ତି ହଉ କି ନ ହଉ, ଜୀବନର ଆନନ୍ଦ ପ୍ରାପ୍ତି ହେବା ଏବଂ ଜୀବନ ଉନ୍ନତିରେ ଯିଏ ଆନନ୍ଦିତ ହୁଅନ୍ତି ସେ ହେଉଛନ୍ତି ପ୍ରଭୁ, ଜଗତର ଶ୍ରେଷ୍ଠ ମାଲିକ। ତାଙ୍କ ଭଳି ମାଲିକ ପରମ ଦୟାଳୁ କିଏ ଅଛି? ସେ ହେଉଛନ୍ତି ସତ୍ୟବାଦୀ, ସତ୍ୟସନ୍ଧ, ସତ୍ୟବ୍ରତ। ସତ୍ୟକୁ ନିଜେ ପାଳନ କରନ୍ତି, ସତ୍ୟ ରକ୍ଷା ନିଜେ କରନ୍ତି। ତେଣୁ ସିଏ ହିଁ ସବୁ ସୃଷ୍ଟିର ଶ୍ରେଷ୍ଠତମ ପାଳକ, ତାଙ୍କ ଛଡ଼ା ଆଉ କେହି ନାହାନ୍ତି। ସେ ହେଉଛନ୍ତି ସମସ୍ତ ସଚରାଚର ଜଗତର ରକ୍ଷାକର୍ତ୍ତା, ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆମେ କହୁଛେ ସିଏ କିଏ ନା ହର୍ତ୍ତା କର୍ତ୍ତା ଦୈବ ବିଧାତା। ଗୀତା ଭାଗବତ ହେଉଛି ତାଙ୍କର ମୁଖ ନିଃସୃତ ବାଣୀ। ସେ ଶାସ୍ତ୍ରଗୁରୁ ରୂପରେ ମନ୍ତ୍ରଦାନ କରୁଥିବାରୁ ମହାପ୍ରଭୁଙ୍କୁ ମନ୍ତ୍ରଦହ ବୋଲି କୁହାଯାଏ। ସର୍ବଧର୍ମ ନମସ୍କୃତ୍ୟ ଆମେ କହୁଛେ, ସର୍ବଧର୍ମ ନମସ୍କୃତ୍ୟ। ମହାପ୍ରଭୁଙ୍କର ରୂପ କୌଣସି ନିର୍ଦ୍ଦିଷ୍ଟ ମତବାଦକୁ ସୂଚାଏ ନାହିଁ। ଯିଏ ତାଙ୍କୁ ଯେପରି ରୂପରେ ଭଜନ କରେ ସେ ତାଙ୍କୁ ଅନୁରୂପ ଫଳ ପ୍ରଦାନ କରନ୍ତି। କାରଣ ଯେ ଯଥା ମାମ ପ୍ରପଦ୍ୟନ୍ତେ ତାଂସ୍ତତୈବ ଭଜେହମ୍।
ତାଂ ତଥୈବ ଭଜାମ୍ୟହମ୍। ସେ ହେଉଛନ୍ତି ସମସ୍ତ ଧର୍ମ ଦ୍ୱାରା ଏକମାତ୍ର ପ୍ରଣମ୍ୟ, ଶ୍ରେଷ୍ଠ ସମୃଦ୍ଧିଯୁକ୍ତ ହେଉଛନ୍ତି ପ୍ରଭୁ। କ୍ଷମାଦାତା, ଅନ୍ନଦାତା, ଜୀବନଦାତା, ସୁଖଦାତା, ଆନନ୍ଦଦାତା, ସମୃଦ୍ଧିଦାତା। ଜୀବର ଜୀବନ ଧାରଣ ପାଇଁ ଯାହା ଆବଶ୍ୟକ ସମସ୍ତର ବିଧାନକାରୀ ହେଉଛନ୍ତି ସିଏ। ତେଣୁ କୁହାଯାଏ ସିଏ ହେଉଛନ୍ତି ସର୍ବଦାତା, ସିଏ ହେଉଛନ୍ତି ସର୍ବଦାତା। ତେଣୁ ପ୍ରଥମାଷ୍ଟମୀ, ପଢ଼ୁଆ ଅଷ୍ଟମୀ, ମାର୍ଗଶିର ମାସ ଅଷ୍ଟମୀ। ତେଣୁ ଅଷ୍ଟମୀରେ ମନର ପ୍ରଫୁଲ୍ଲତା, ପ୍ରସନ୍ନତା, ଆନନ୍ଦ ଉଲ୍ଲାସିତ ମନ ସମସ୍ତଙ୍କର ଆଜି ରହିଛି। କାହା ପାଇଁ ନା ସେଇ ପ୍ରଭୁଙ୍କ ପାଇଁ। ଏ ପର୍ବ କିଏ ସୃଷ୍ଟି କରିଛନ୍ତି? ସିଏ। ତେଣୁ ଯା ଆମେ ଶ୍ରୀମନ୍ଦିରରେ ପ୍ରଥମାଷ୍ଟମୀ ଆଜିର ବିଷୟବସ୍ତୁ ଥିଲା, ଜାଣିଲେ। ଏବେ କିନ୍ତୁ